ଅଦାନୀ ଗ୍ରୁପକୁ ନେଇ ଏଲ୍ଆଇସିର ବଡ଼ ଘୋଷଣା। ନିବେଶ କରିଥିବା ଅର୍ଥ ପ୍ରତ୍ୟାହାର କରିବନି ଏଲ୍ଆଇସି। ଏଭଳି ଘୋଷଣା କରିଛନ୍ତି ଏଲ୍ଆଇସି ଚେୟାରମ୍ୟାନ୍। ଅଦାନୀ ଗ୍ରୁପକୁ ଘାଇଲା କରିଛି ହିଣ୍ଡେନବର୍ଗର ରିପୋର୍ଟ। ଏହି ରିପୋର୍ଟ ଆସିବା ପରେ ହ୍ରାସ ପାଇଛି ଅଦାନୀ ଗ୍ରୁପର ସମ୍ପତ୍ତି। ଏବେ ବିଶ୍ୱର 20 ଧନୀ ତାଲିକାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଅଦାନୀ ଗ୍ରୁପ ମୁଖ୍ୟ ଗୌତମ ଅଦାନୀ। ଅନ୍ୟପକ୍ଷରେ ଅଦାନୀ ଗ୍ରୁପରେ ଏଲ୍ଆଇସି କରିଥିବା ଆର୍ଥିକ ନିବେଶକୁ ନେଇ ଚର୍ଚ୍ଚା ମଧ୍ୟ ଥମୁନାହିଁ। ଏହାକୁ ନେଇ ଏଲ୍ଆଇସି ତରଫରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି କି ଅଦାନୀ ଗ୍ରୁପରେ ନିବେଶ ହୋଇଥିବା ଏଲ୍ଆଇସିର ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍ ଆର୍ କୁମାର ଏଭଳି ଘୋଷଣା କରିଛନ୍ତି। ଏମ୍ ଆର୍ କୁମାର କହିଛନ୍ତି କି ଆମେ ଅଦାନୀ ଗ୍ରୁପ ମ୍ୟାନେଜମେଣ୍ଟକୁ କେବେ କେବେ ବିଜନେସ୍ ପ୍ରୋଫାଇଲ ବାବଦରେ ସୂଚନା ପାଇଁ ଡାକିବୁ। ଏହା ସହ ଅଦାନୀ ଗ୍ରୁପ କେଉଁ କେଉଁ ଯୋଜନା ଉପରେ କାମ କରୁଛି ଓ ଏହାକୁ କିଭଳି ପ୍ରବନ୍ଧିତ କରାଯାଇପାରିବ, ତାହା ଉପରେ ଆଲୋଚନା କରିବୁ। ହିଣ୍ଡେନବର୍ଗ ରିପୋର୍ଟ ପରେ ସଙ୍କଟରେ ଥିବା ଅଦାନୀ ଗ୍ରୁପ ପାଇଁ ଏହା ଏକ ଭଲ ଖବର। ଏହା ପୂର୍ବରୁ କୁହାଯାଉଥିଲା କି ନିବେଶକଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାହା ଉପରେ ବୀମା କମ୍ପାନୀର ଅଧିକାରୀ ଅଦାନୀ ଗ୍ରୁପର ଶୀର୍ଷ ମ୍ୟାନେଜମେଣ୍ଟ ସହ ବୈଠକ କରି ଗ୍ରୁପର ବିଭିନ୍ନ କାରବାର ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରିବେ। ସୂଚନା ଥାଉ କି ଭାରତୀୟ ଜୀବନ ବୀମା ନିଗମର ମୋଟ ଲାଭ ଚଳିତ ଆର୍ଥିକ ବର୍ଷର ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ମଧ୍ୟରେ 8,334.2 କୋଟିରେ ପହଞ୍ଚିଛି। ଏହି ପରିସଂଖ୍ୟାନ ଗତବର୍ଷ ସମାନ ଅବଧି ମଧ୍ୟରେ 235 କୋଟି ଟଙ୍କା ଥିଲା। ଏହା ପୂର୍ବ ତ୍ରୈମାସିକରେ ବୀମା କମ୍ପାନୀ 15,952 କୋଟି ଟଙ୍କା ଲାଭ ଦର୍ଶାଇଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।